ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବର୍ଷା ଦିନିଆ ବା ଖରିଫ ଋତୁରେ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲ। ସେଗୁଡ଼ିକ ହେଲା ମୁଗ, ବିରି ଓ ହରଡ଼। ଖରିଫ ଋତୁ ପାଇଁ ଏହି ଡାଲି ଜାତୀୟ ଫସଲର ବୁଣିବା ସମୟ ହେଉଛି ଜୁନରୁ ଜୁଲାଇ ମାସ ଭିତରେ। ଯେଉଁ ଜମିରେ ପାଣି ରହୁନଥିବ ବା ଢିପ ଜମିରେ ଆପଣ ଏହି ଡାଲି ଜାତୀୟ ଫସଲ ଯଥା ମୁଗ, ବିରି, ହରଡ଼କୁ ବୁଣିପାରିବେ। ଝାଉଁଳା ରୋଗ ବା ମୂଳସଢ଼ା ରୋଗ ଆଦିରୁ ଫସଲକୁ ରକ୍ଷା କରିବା ପାଇଁ ବୁଣିବା ପୂର୍ବରୁ ବିହନକୁ ବିଶୋଧନ କରନ୍ତୁ। ବଜାରରେ ମିଳୁଥିବା ଥିରାମ, କାର୍ବୋଣ୍ଡାଜିମ୍, ଭିଟାଭେକ୍ସ ଆଦି ଔଷଧ ଦ୍ୱାରା ମଞ୍ଜିକୁ ବିଶୋଧନ କରନ୍ତୁ। 10 କେଜି ବିହନକୁ ଥିରାମ 30 ଗ୍ରାମ କିମ୍ବା କାର୍ବୋଣ୍ଡାଜିମ୍ 15 ଗ୍ରାମ କିମ୍ବା ଭିଟାଭେକ୍ସ 20 ଗ୍ରାମ ଦ୍ୱାରା ମଞ୍ଜିକୁ ବିଶୋଧନ କରିପାରିବେ। 1 ଏକର ଜମିରେ 10 କେଜି ବିହନର ଆବଶ୍ୟକ ହୋଇଥାଏ। ଛଟା ବୁଣା କରୁଥିଲେ ଏକର ପ୍ରତି 12 କେଜି ବିହନ ଆବଶ୍ୟକ ହୋଇଥାଏ। ଧାଡ଼ି ବୁଣା କରୁଥିଲେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ହୋଇଥାଏ। ଏକର ପ୍ରତି 20 କୁଇଣ୍ଟାଲ ଗୋବର ଖତ ପକାନ୍ତୁ। ଆପଣ ଯଦି ରାସାୟନିକ ସାର ବ୍ୟବହାର କରୁଥାନ୍ତି, ତେବେ ଏକର ପ୍ରତି DAP 35 KG, urea 4 KG ଏବଂ ପଟାସ 13 କେଜିକୁ ମିଶାଇ ମଞ୍ଜି ବୁଣିବା ସମୟରେ ବୁଣି ହଳ କରିଦିଅନ୍ତୁ। ଧାଡ଼ି ବୁଣା କରୁଥିଲେ ପ୍ରଥମେ ଗାର ପକାଇବେ, ତାପରେ ସାର ପକାଇବେ, ତାପରେ ହାଲୁକା ମାଟି ପକାଇବେ ଏବଂ ତାପରେ ମଞ୍ଜିକୁ ପକାଇ ଗାରକୁ ସମାନ କରିଦେବେ। ଧାଡ଼ି ବୁଣା କରୁଥିଲେ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକୁ 30 ସେଣ୍ଟିମିଟର ଦୂରତା ରଖନ୍ତୁ। ମଞ୍ଜି ଗଜା ହେଲା ପରେ 20ରୁ 21 ଦିନ ପରେ ଅନାବନା ଘାସକୁ ଉଠାଇ ଦିଅନ୍ତୁ। ଧାଡ଼ି ବୁଣା କରୁଥିଲେ ଖୁଡ଼ାଖୋସା କରିପାରିବେ। ଫୁଲ ଫଳ ଧରିବା ସମୟରେ ବଜାରରେ ମିଳୁଥିବା ଜଳ ଦ୍ରବଣୀୟ ସାର ଯଥା NPK 18-18-18 କିମ୍ବା NPK 19-19-19 ସାରକୁ 1 ଲିଟର ପାଣିରେ 20 ଗ୍ରାମ ମିଶାଇ ଆପଣଙ୍କ ଫସଲରେ ସ୍ପ୍ରେ କରନ୍ତୁ, ଯାହାଫଳରେ ଆପଣଙ୍କର ଫସଲର ଉତ୍ପାଦରେ ବୃଦ୍ଧି ହୋଇଥାଏ। କୀଟପୋକ ଆଦିରୁ ରକ୍ଷା କରିବା ପାଇଁ ମଝିରେ ମଝିରେ କୀଟନାଶକ ଔଷଧ ସ୍ପ୍ରେ କରନ୍ତୁ। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।